ଟ୍ରାନ୍ସଫର୍ ହୋଇଥିଲା, କିନ୍ତୁ ଫେଲିୟର ହୋଇଯାଇଛି। ଫେଲିୟର ରିଜନ୍ ମଧ୍ୟ ଏଠାରେ ଆସିଛି, 96 Aadhaar mapping does not exist, Aadhaar number not mapped to INN। ଦେଖନ୍ତୁ, ଏଥିରେ ବାରମ୍ବାର ତିନିଥର ଟ୍ରାଏ କରାଯାଇଥିଲା ଟଙ୍କା ଟ୍ରାନ୍ସଫର୍ ପାଇଁ, କିନ୍ତୁ ଯେହେତୁ ଫେଲିୟର ହୋଇଛି, ଟଙ୍କା କ୍ରେଡ଼ିଟ୍ ହୋଇପାରିନାହିଁ। ତେଣୁ ଏହିଭଳି ଆପଣଙ୍କର ଫେଲିୟର ହୋଇଥିଲେ ଆପଣ କ'ଣ କରିବେ? ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କାଳିଆ ଯୋଜନାର ଟଙ୍କା ପାଇବାରୁ ଯେଉଁମାନେ ବଞ୍ଚିତ ଅଛନ୍ତି ବା ଯେଉଁମାନଙ୍କର କାଳିଆ ଟଙ୍କା ଟ୍ରାନ୍ସଫର୍ ହୋଇଥିଲେ ମଧ୍ୟ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇପାରିନାହିଁ, ଫେଲ୍ଡ ହୋଇଯାଇଛି, କ'ଣ କଲେ ଆପଣଙ୍କର ଆଗକୁ ଆଉ ଏହି ସମସ୍ୟା ହେବ ନାହିଁ, ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏବେ ଆକାଉଣ୍ଟ ନମ୍ବର ଦ୍ୱାରା ଟଙ୍କା ଟ୍ରାନ୍ସଫର୍ ନ ହୋଇ ଆଧାର ନମ୍ବର ଦ୍ୱାରା ଟଙ୍କା ଟ୍ରାନ୍ସଫର୍ କରାଯାଉଛି। ତେଣୁ ଯେଉଁମାନଙ୍କର ଆଧାର ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ହୋଇନଥିବ ବା ପିଏଫ୍ଏମ୍ଏସ୍ ମ୍ୟାପିଂ ହୋଇନଥିବ, ସେମାନଙ୍କର ଟଙ୍କା ଟ୍ରାନ୍ସଫର୍ ହୋଇନପାରି ଫେଲ୍ଡ ହୋଇଯିବ। ତେଣୁ ଗତ ଏପ୍ରିଲ 1 ତାରିଖ ବା ଉତ୍କଳ ଦିବସରେ ଯେଉଁ କାଳିଆ ଟଙ୍କା ଟ୍ରାନ୍ସଫର୍ ହେଲା, ଏହିଭଳି ଅନେକ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇନପାରି ଫେଲ୍ଡ ହୋଇଯାଇଛି। ସେଥିପାଇଁ ଆପଣ ଅତି ଶୀଘ୍ର ଆପଣଙ୍କର ଆଧାର ନମ୍ବର ଦ୍ୱାରା ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଷ୍ଟାଟସ୍ ଚେକ୍ କଲା ପରେ ଯଦି ଆପଣଙ୍କର 96 ଇନ୍ଆକ୍ଟିଭ୍ ଆଧାର ଆସେ, ତେବେ ଆପଣ କ'ଣ କରିବେ? ଆପଣଙ୍କର ନିକଟତମ ଯେକୌଣସି କମ୍ପ୍ୟୁଟର ସେଣ୍ଟରକୁ ଯିବେ ଏବଂ ଗୋଟିଏ ଡିବିଟି ଫର୍ମ ଆଣିବେ। ଡିବିଟି ଫର୍ମଟି ଫିଲ୍ଅପ୍ କରି ଆପଣ ତଳେ ସିଗ୍ନେଚର୍ କରି ଆପଣଙ୍କର ଆଧାର ଜେରକ୍ସ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଦେଇ ଆପଣଙ୍କର ବ୍ରାଞ୍ଚକୁ ଯିବେ ବା ଆପଣଙ୍କର ବ୍ୟାଙ୍କର ଶାଖାକୁ ଯିବେ। ସେଠାରେ ଆପଣ କ'ଣ କହିବେ? ଡିବିଟି ଲିଙ୍କ କରିଦିଅନ୍ତୁ। ଡିବିଟି ଲିଙ୍କ କରିଦେଲେ ଏହାର ପରବର୍ତ୍ତୀ ସମୟରେ ଆଉ ଏହି ଅସୁବିଧାରେ ଆପଣ କେବେ ପଡ଼ିବେ ନାହିଁ। ପରବର୍ତ୍ତୀ ସମୟରେ ଟଙ୍କା ଟ୍ରାନ୍ସଫର୍ ହେଲେ ଆପଣଙ୍କର ଆକାଉଣ୍ଟକୁ ଅତି ଶୀଘ୍ର କ୍ରେଡ଼ିଟ୍ ହୋଇଯିବ। ତ ଚାଲନ୍ତୁ ଜାଣିବା କିପରି ଆପଣ ଆପଣଙ୍କର ମୋବାଇଲ ଫୋନରେ ଷ୍ଟାଟସ୍ ଚେକ୍ କରି ଜାଣିବେ। ଦେଖନ୍ତୁ, ଆପଣଙ୍କର ମୋବାଇଲ ଫୋନର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ କାଳିଆ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ପ୍ରଥମ ଲିଙ୍କଟି ନୋ your application status, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରି ତଳେ ଥିବା ଶୋ ବଟନରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଏଠାରେ ଓପନ୍ ହୋଇଯିବ। ସ୍କ୍ରଲ୍ କରି ତଳକୁ ଯାଇ ଦେଖନ୍ତୁ, ଏଠାରେ ଟ୍ରାନ୍ସଫର୍ ହୋଇଥିଲା କିନ୍ତୁ ଫେଲିୟର ହୋଇଯାଇଛି। ଫେଲିୟର ରିଜନ୍ ମଧ୍ୟ ଏଠାରେ ଆସିଛି, 96 Aadhaar mapping does not exist, Aadhaar number not mapped to INN। ଦେଖନ୍ତୁ, ଏଥିରେ ବାରମ୍ବାର ତିନିଥର ଟ୍ରାଏ କରାଯାଇଥିଲା ଟଙ୍କା ଟ୍ରାନ୍ସଫର୍ ପାଇଁ, କିନ୍ତୁ ଯେହେତୁ ଫେଲିୟର ହୋଇଛି, ଟଙ୍କା କ୍ରେଡ଼ିଟ୍ ହୋଇପାରିନାହିଁ। ତେଣୁ ଏହିଭଳି ଆପଣଙ୍କର ଫେଲିୟର ହୋଇଥିଲେ ଆପଣ କ'ଣ କରିବେ? ଯେକୌଣସି କମ୍ପ୍ୟୁଟର ସେଣ୍ଟରକୁ ଯାଇ ଗୋଟିଏ ଡିବିଟି ଫର୍ମ ମାଗିବେ। ଡିବିଟି ଫର୍ମଟି ଫିଲ୍ଅପ୍ କରି ଆପଣଙ୍କର ଆଧାର ଜେରକ୍ସ ଏବଂ ଆକାଉଣ୍ଟ ଜେରକ୍ସ ଦେଇ ଆପଣଙ୍କର ବ୍ୟାଙ୍କକୁ ଯାଇ ବ୍ୟାଙ୍କରେ କହିବେ, ଆପଣଙ୍କର ଡିବିଟି ଲିଙ୍କ କରିଦିଅନ୍ତୁ। ତ ଡିବିଟି ଲିଙ୍କ ହୋଇଗଲେ ନିଶ୍ଚିତ ଭାବେ ଏହାର ପରବର୍ତ୍ତୀ କିସ୍ତି ସମୟରେ ଆପଣ ଦୁଇ ଗୋଟି କିମ୍ବା ତିନି ଗୋଟି, ଯେତେ ଗୋଟି କିସ୍ତି ଆପଣଙ୍କର ପେଣ୍ଡିଂ ଥିବ, ନିଶ୍ଚିତ ଭାବେ ପାଇପାରିବେ। ତେଣୁ ତୁରନ୍ତ ଆପଣ ଏହି ଆଧାର ନମ୍ବର ଦ୍ୱାରା ଷ୍ଟାଟସ୍ ଚେକ୍ କରି ଆପଣଙ୍କର ଡିବିଟି ଲିଙ୍କ କରାଇବାର ବ୍ୟବସ୍ଥା କରନ୍ତୁ।